ଜୟ ମା ତାରିଣୀ। ଏମିତି ଠାକୁରାଣୀ ଜଗତେ ନାହିଁ, ଜଗତର ରାଣୀ ମା ତାରିଣୀ। ମା ତାରିଣୀ ଏହା କେବଳ ଶବ୍ଦ ନୁହେଁ, ଏହା ପ୍ରତିଟି ଓଡ଼ିଆର ପ୍ରାଣ ସହିତ ଜଡ଼ିତ ଅମୂଲ୍ୟ ଶବ୍ଦ। ଏହି ନାମ ଆଗରେ କୋଟି କୋଟି ହୀରା ତୁଚ୍ଛ ଅଟେ। ପ୍ରତିଟି ଓଡ଼ିଆଙ୍କ ଜୀବନ ହେଉଛନ୍ତି ମା ତାରିଣୀ। ମା ତାରିଣୀଙ୍କ ନାମର ମହିମା ଓଡ଼ିଶାର ଜନତାଙ୍କ ଠାରୁ ଆରମ୍ଭ କରି ପାଣି, ପବନ, ମାଟି ମଧ୍ୟ କହିବ। ଓଡ଼ିଶାରେ ଏପରି କେହି ନାହାନ୍ତି ଯିଏ ମା ତାରିଣୀଙ୍କୁ ଚିହ୍ନି ନାହିଁ। କୌଣସି ବ୍ୟକ୍ତି ଯେଉଁଠାରେ ବି ଥାଉନା କାହିଁକି, ବିପଦ ଆପଦ ବେଳେ ମା ତାରିଣୀଙ୍କ ନାମ କହି ଗୋଟିଏ ନଡ଼ିଆ ସମର୍ପଣ କରିଦେଲେ ମା ତାରିଣୀ ତା'ର ଦୁଃଖ ଦୂର କରିଦିଅନ୍ତି। ମା ତାରିଣୀଙ୍କ ପୀଠ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଘଟଗାଁ ନାମକ ସ୍ଥାନରେ ରହିଛି। ପ୍ରତ୍ୟେକ ଦିନ କୋଟିଏ କୋଟିଏ ସଂଖ୍ୟକ ନଡ଼ିଆ ମାଆଙ୍କ ପୀଠକୁ ଆସିଥାଏ। କେତେ କେଉଁ ଦୂରାନ୍ତରରୁ ମାଆଙ୍କ ପାଇଁ ଭକ୍ତମାନେ ନଡ଼ିଆ ପଠାଇଥାନ୍ତି। ମା ତାରିଣୀ ପ୍ରକୃତରେ ବର୍ତ୍ତମାନର ଆନ୍ଧ୍ରପ୍ରଦେଶର ବିଜୟନଗରମରେ ଥିଲେ। ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଯେବେ ବିଜୟନଗରକୁ ଆକ୍ରମଣ କଲେ, ସେତେବେଳେ ସେ ବିଜୟନଗରମରୁ ଉଚ୍ଛିତ ଗଣପତି ଓ ମା ତାରିଣୀଙ୍କୁ ଓଡ଼ିଶା ନେଇ ଆସି ପୁରୀଠାରେ ସ୍ଥାପନ କରିଥିଲେ। ସେତେବେଳେ କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ମହାରାଜ ପୁରୁଷୋତ୍ତମ ଦେବଙ୍କର ସେନାପତି ଥିଲେ। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ବଡ଼ ଭକ୍ତ ଥିଲେ। ସେ ହିଁ ପୁରୀ ଜିଲ୍ଲାରୁ କେନ୍ଦୁଝର ଜିଲ୍ଲାକୁ ମାଆଙ୍କୁ ନେଇ ଆସିଥିଲେ। ଏକଦା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ବହୁତ ପ୍ରାର୍ଥନା କରିବାରୁ ମା ପ୍ରସନ୍ନ ହୋଇ ଗୋବିନ୍ଦ ଭଞ୍ଜଙ୍କ ସହ ତାଙ୍କ ରାଜ୍ୟ କେନ୍ଦୁଝରକୁ ଯିବା ପାଇଁ ରାଜି ହୋଇଥିଲେ। ଏଥିପାଇଁ ମା ତାରିଣୀ ଗୋଟିଏ ସର୍ତ୍ତ ରଖିଲେ, ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ମା ଯିବେ, କିନ୍ତୁ ଗୋବିନ୍ଦ ଭଞ୍ଜ ପଛକୁ ବୁଲି ଚାହିଁବେ ନାହିଁ। ପଛକୁ ବୁଲି ଚାହିଁଲେ ମା ସେଠାରୁ ଆଉ ଆଗକୁ ଯିବେ ନାହିଁ। ସେହି ସର୍ତ୍ତ ଅନୁସାରେ ଗୋବିନ୍ଦ ଭଞ୍ଜ ନିଜ ଘୋଡ଼ାରେ ଚଢ଼ି ଆଗରେ ଚାଲୁଥିଲେ ଏବଂ ମା ତାରିଣୀ ପଛେ ପଛେ ଯାଉଥିଲେ। ବାଟରେ ଯିବା ସମୟରେ କେନ୍ଦୁଝରର ଶାଳବଣର ବାଲିରେ ମାଆଙ୍କର ପାଦର ନୂପୁର ଶବ୍ଦ ଆଉ ଶୁଣାଗଲା ନାହିଁ। ଏଥିରେ ରାଜା ଗୋବିନ୍ଦ ଭଞ୍ଜଦେବ ଭୟରେ ବ୍ୟାକୁଳ ହୋଇ ପଛକୁ ବୁଲି ଚାହିଁଦେବାରୁ ମା ତାରିଣୀ ସେଇଠାରେ ହିଁ ମୂର୍ତ୍ତି ହୋଇ ରହିଗଲେ, ଆଉ ଆଗକୁ ଗଲେ ନାହିଁ। ମାଆଙ୍କର ଆଦେଶରେ ଗୋବିନ୍ଦ ଭଞ୍ଜଦେବ ସେଇଠାରେ ମାଆଙ୍କର ମନ୍ଦିର ନିର୍ମାଣ କଲେ, ଯାହା ଆଜିର ଘଟଗାଁ ମା ତାରିଣୀ ନାମରେ ପରିଚିତ। ମା ତାରିଣୀ ହେଉଛନ୍ତି ସାକ୍ଷାତ ମହାବିଦ୍ୟା ନୀଳ ସରସ୍ୱତୀ ଅଟନ୍ତି, ଯାହାଙ୍କ ପୂଜା ପୂର୍ଣ୍ଣ ବାମାଚାର ଶାବର ବିଦ୍ୟାରେ ହୋଇଥାଏ। ଏଠାରେ ମାଆଙ୍କର ବାହନ ହେଉଛି ଘୋଡ଼ା। ବିଶ୍ୱାସ ରହିଛି ଯେ ମାଟି ତିଆରି ଘୋଡ଼ାଟିଏ ମାଆଙ୍କୁ ଦେଇଦେଲେ ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହା ଥିଲା ମା ତାରିଣୀଙ୍କ ବିଷୟରେ ଅଲୌକିକ କଥା। ଆସନ୍ତୁ ଜାଣିବା ଶାରଦୀୟ ଦୁର୍ଗା ପୂଜାରେ ମା ତାରିଣୀଙ୍କର କିପରି ପ୍ରସ୍ତୁତ ହୋଇଥାଏ। ଆପଣମାନେ ଗୋଟେ କଥା ଜାଣିନଥିବେ, ମା ତାରିଣୀଙ୍କ ପୂଜା କୌଣସି ବ୍ରାହ୍ମଣ କରନ୍ତି ନାହିଁ। ସ୍ଥାନୀୟ ଆଦିବାସୀ ଜନଜାତି ଏଠାରେ ମା ତାରିଣୀଙ୍କ ପୂଜା କରିଥାନ୍ତି। ଯେଉଁମାନେ ମା ତାରିଣୀଙ୍କ ପୂଜା କରିଥାନ୍ତି, ସେମାନଙ୍କୁ ଦେହୁରୀ କୁହାଯାଏ। ମା ତାରିଣୀ ଏଠାରେ ବାମାଚାରରେ ପୂଜା ପାଆନ୍ତି। ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମା ତାରିଣୀଙ୍କ ଶୟନୋତ୍ସବ ପାଳନ କରାଯାଇଥାଏ। ଏହାପରେ ମୂଳାଷ୍ଟମୀ ଦିନ ହଜାର କଳସରେ ମା ତାରିଣୀଙ୍କ ସ୍ନାନ ହେବା ପରେ ମା ତାରିଣୀଙ୍କ ଉତ୍ସବ ବିଗ୍ରହ ଦେବୀ ଶୂଳିନୀ ଦୁର୍ଗା ମା ତାରିଣୀଙ୍କ ଠାରୁ ଆଜ୍ଞାମାଳ ପାଇ ଶାରଦୀୟ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତ ହୁଅନ୍ତି। ମାଆଙ୍କ ପୀଠରେ ଶାରଦୀୟ ଦୁର୍ଗା ପୂଜା ସମୟରେ ଦୈନିକ ଚଣ୍ଡୀପାଠ, ହୋମଯଜ୍ଞ ଆଦି ହୋଇଥାଏ। ମୂଳାଷ୍ଟମୀ ତିଥିରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଆଙ୍କ ପୀଠରେ କଳସ ସ୍ଥାପିତ ହୋଇଥାଏ ଏବଂ ଶାରଦୀୟ ଦୁର୍ଗାପୂଜା ସମୟରେ ମା ତାରିଣୀଙ୍କ ଉତ୍ସବ ବିଗ୍ରହ ବିମାନରେ ବସି ମନ୍ଦିର ପରିସରରେ ଭ୍ରମଣ ମଧ୍ୟ କରନ୍ତି ଏବଂ ମହାଷ୍ଟମୀର ମଧ୍ୟରାତ୍ରରେ ମା ତାରିଣୀଙ୍କ ପାଖରେ ଶାଗ ବଳି ଓ ମେଣ୍ଢା ବଳି ଦିଆଯାଇଥାଏ। ବନ୍ଧୁମାନେ, ଏହି ଭିଡ଼ିଓ ଥିଲା ମା ତାରିଣୀଙ୍କ ବିଷୟରେ ଅପୂର୍ବ ଅଲୌକିକ ମହିମା ଏବଂ ମା ତାରିଣୀଙ୍କ ବିଷୟରେ କିଛି ଅଜଣା କଥା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ମା ତାରିଣୀଙ୍କ ନାମ ନେଇ କମେଣ୍ଟ ବକ୍ସରେ ମା ତାରିଣୀ ଲେଖିଦିଅନ୍ତୁ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆମର ଏହି ଚ୍ୟାନେଲରେ ପାଇପାରିବେ। ଜୟ ମା ତାରିଣୀ।